କେନ୍ଦୁଝର ଜିଲ୍ଲା ବାରିଆ ଥାନା ପଡ଼ାସିମିଳି ଗାଁରେ ଘଟିଛି ଅଭାବନୀୟ ଘଟଣା। ପୁଅ ନିଜ ଚତୁର୍ଥୀରେ ହତ୍ୟା କରିଛି ନିଜ ବାପାଙ୍କୁ। ମୃତକ ବାପା ହେଲେ କୃଷ ନାୟକ। ହତ୍ୟାକାରୀ ପୁଅ ସୁନୀଲ ନାୟକ ଥାନାରେ ଅଟକ। ଆଜି ପୁଅ ସୁନୀଲର ବିବାହର ଚତୁର୍ଥୀ। ହେଲେ ବାହାଘର ବେଳେ ବାପ ଓ ପୁଅ ସୁନୀଲଙ୍କ ମଧ୍ୟରେ ଲୁଗାପଟା କିଣାକୁ ନେଇ 2 ଦିନ ହେବ ଲାଗି ରହିଥିଲା ବିବାଦ। ତେବେ ଆଜି ଏହି ବିବାଦ ଭୟଙ୍କର ରୂପ ନେଇଥିଲା। ଏଥିରେ ପୁଅ ସୁନୀଲ ଉତ୍କ୍ଷିପ୍ତ ହୋଇ ନିଜ ବାପାଙ୍କୁ ଏକ କଦଳରେ ହାଣି ହତ୍ୟା କରିଛି। ପରେ ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅ ସୁନୀଲ ଓ ହତ୍ୟାରେ ବ୍ୟବହୃତ କଦଳାକୁ ଜବତ କରିଛି ପୋଲିସ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।